ଅଭିନବ ସିଂ ଓଡ଼ିଆ ରାପର ମୃତ୍ୟୁ ଘଟଣାରେ ଆସିଛି ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ କାହାର ଫୋନ୍ ଥିଲା? କିଏ ଅଭିନବକୁ କଲ୍ କରିଥିଲେ? ନୂଆ ଭଡ଼ା ଘରକୁ ଆସୁ ଆସୁ କାହିଁକି ଜୀବନ ହାରିଲେ ଅଭିନବ? ଏମିତି କାହିଁକି ନିଷ୍ପତ୍ତି ନେଲେ ଅଭିନବ? ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋମବାର ବେଙ୍ଗାଲୁରୁ କୋଡୁ ହୋସନଲଠାରେ ରହୁଥିବା ଓଡ଼ିଆ ରାପର ଅଭିନବ ସିଂ ଜୀବନ ହାରିଥିବା ସୂଚନା ମିଳିଥିଲା। ପରିବାର ପକ୍ଷରୁ ସୂଚନା ପାଇବା ପରେ ସମାଜସେବୀ ତଥା ବେଙ୍ଗାଲୁରୁ ସାହିତ୍ୟ ସମାଜର ପ୍ରତିଷ୍ଠାତା ତାପସ ରାଜ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଖବର ପାଇ ଅଭିନବ ରହୁଥିବା ଭଡ଼ା ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରେ ପୋଲିସ ସହଯୋଗରେ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଓଡ଼ିଶା ପଠାଯାଇଥିଲା ମୃତଦେହ। ଏପଟେ ପୂର୍ବରୁ ସ୍ତ୍ରୀ ମାନସିକ ଚାପ ଦେଉଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଅଭିନବ ଅନେକ ସମୟରେ ମାନସିକ ଚାପରେ ଥିଲେ। ଗତ 10 ଦିନ ପୂର୍ବରୁ ବାଙ୍ଗାଲୋରରେ ଏକ ନୂତନ କମ୍ପାନୀରେ ଯୋଗ ଦେଇଥିଲେ। ଅଭିନବ ଆଇଟିରେ ଚାକିରି ସହ ଜଣେ ଓଡ଼ିଆ ର୍ୟାପର ଭାବେ ବେଶ୍ ପରିଚିତ ଥିଲେ। ସେ ଓଡ଼ିଆ ଫିଲ୍ମ ଇନ୍ସପେକ୍ଟର ସନା ଫିଲ୍ମରେ କଣ୍ଠଦାନ କରିଥିଲେ। 2 ବର୍ଷ ପୂର୍ବେ ସେ ବିବାହ କରିଥିଲେ। ବିବାହ ପରେ ସେ ସ୍ତ୍ରୀ ଓ ଅଭିନବ ମଧ୍ୟରେ ବିଶୃଙ୍ଖଳା ଉପୁଜିଥିଲା। ସେ ସ୍ତ୍ରୀର ନିର୍ଯାତନା ପାଇ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ଘଟଣା ଦିନ ଉପସ୍ଥିତ ଥିବା ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଅଭିନବ ସିଂ, ଯିଏକି ଓଡ଼ିଆ ରାପର, ପୂର୍ବରୁ ତାଙ୍କର ଅନେକ ରାପର ଗୀତ ଯିଏକି ବହୁତ ସୁନାମ ଅର୍ଜନ କରିଥିଲା, କିନ୍ତୁ ତାଙ୍କର ଯେଉଁ ମୃତ୍ୟୁ ହୋଇଛି, ଏଇ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ସେ ଆତ୍ମହତ୍ୟା କଲେ? କ'ଣ ପାଇଁ ଆତ୍ମହତ୍ୟା କଲେ? ଯେତେବେଳେ 10 ଦିନ ତଳେ ବାଙ୍ଗାଲୋର ଆସିଥିଲେ, ଗୋଟେ ନୂଆ ଚାକିରି ଅନୁସନ୍ଧାନରେ ଆସିଥିଲେ, ନୂଆ ଚାକିରି କରିବେ, ନୂଆ ଜାଗାରେ ଆମେ କହିପାରିବା ନୂଆ ଚାକିରି କରିବେ ଏବଂ ଯାହା ପୂର୍ବରୁ ଥିଲା ପୂର୍ବରୁ ତାକୁ ଭୁଲି ନୂଆ କାମରେ ଯୋଗ ଦେବେ। ହଠାତ୍ ଏମିତି କାହିଁକି ପଦକ୍ଷେପ ନେଲେ? ମୃତ୍ୟୁକୁ କାହିଁକି ଆପଣେଇଲେ? ଜୀବନକୁ ହାରିବା ପାଇଁ କାହିଁକି ସେ ବାଧ୍ୟ ହେଲେ? କ'ଣ ରହିଛି ରହସ୍ୟ? ଏବଂ ସେଇ ଯେଉଁ ଘଟଣାଟି ଥିଲା, ଆମେ କହିବା, ମୁଁ ଟିକେ କହିବାକୁ ଚାହେଁ, ଯେତେବେଳେ ଗତ ରବିବାର ସେ ନୂଆ ଜାଗାକୁ ସିଫ୍ଟ କରିଥିଲେ, ଗୋଟିଏ ଦିନ ରହିନାହାନ୍ତି, ସୋମବାର ଦିନ ତାଙ୍କର ମୃତଦେହ ସେ ନୂଆ ଘରୁ ହିଁ ମିଳିଥିଲା ଏବଂ ସମ୍ପର୍କୀୟ ତାକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଆମ ପାଖରେ ସେଇ ଜଣେ ସମ୍ପର୍କୀୟ ଅଛନ୍ତି, ଯିଏ ତାପସ ରାଜ ମହାରଣା, ଯିଏ ଓଡ଼ିଆ ସାହିତ୍ୟ ସମାଜର ଆମେ କହିପାରିବା ଯିଏକି ହେଉଛନ୍ତି ଫାଉଣ୍ଡର ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଏଇ ଘଟଣାରେ ଜାଣିବା ପରେ ତାଙ୍କର ଭୂମିକା ରହିଛି, ଆମେ କହିପାରିବା ସେ ସେଠାରେ ପହଞ୍ଚିବା ଠାରୁ ଆରମ୍ଭ କରିକି ଥାନାରେ ମାନେ ସମ୍ପୂର୍ଣ୍ଣ ଯେଉଁ ରହିଛି ସରକାରୀ କାର୍ଯ୍ୟ, ଏଫଆଇଆର୍ କତରୁ ଆରମ୍ଭ କରିକି ପୋଷ୍ଟମର୍ଟମ ପର୍ଯ୍ୟନ୍ତ କରି ଓଡ଼ିଶାକୁ ଗତକାଲି ବଡି ପଠାଇବା ପର୍ଯ୍ୟନ୍ତ ତାଙ୍କର ଭୂମିକା ରହିଥିଲା। ଏଇ ଘଟଣା ସମ୍ପର୍କରେ ଜାଣିବା, କାହିଁକି ଏଭଳି ଭାବରେ ପଦକ୍ଷେପ ନେଲେ ଆଉ ସେଦିନର ଯେଉଁ ଘଟଣା ଥିଲା କ'ଣ ଥିଲା, ସେ ସମ୍ପର୍କରେ ଜାଣିବା। କ'ଣ କହିବେ, ଅଭିନବ ରାପର ଯିଏ, ଅଭିନବ ସିଂ ଯିଏ ରାପର, ହଠାତ୍ କିଣା ଏଭଳି ପଦକ୍ଷେପ ନେଲେ, ହଠାତ୍ କିଣା ସୁସାଇଡ଼ କରିବା, ଏଇ ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ସେ ଆତ୍ମହତ୍ୟା କଲେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଗୋଟେ କଥା ହେଉଛି, ଆପଣ ସେଦିନ ଯାଇଥିଲେ, ଯେତେବେଳେ ଖବର ପାଇଲେ ତାଙ୍କ ପରିବାର ପକ୍ଷରୁ, ଆପଣ ଘଟଣାସ୍ଥଳକୁ ଯାଇଥିଲେ, କ'ଣ କହିବେ ଆମକୁ ସେ ଘଟଣା ସମ୍ପର୍କରେ? କ'ଣ କହିବେ? ସେଦିନ ଯାଇଥିଲେ, କ'ଣ ଦେଖିଲେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଅଭିନବ is like very close to me. ବହୁତ ମାନେ ଭଲ ଭାବରେ ମୁଁ ତାକୁ ଜାଣେ। ମୋର ସାନ ଭାଇଠୁ ବଳକା କହିପାରିବେ ଆପଣ। ଆମେ ମିଶିକି ବି ଗୁଡ଼ାଏ କାମ କରିଛୁ। ମୋର ଗତ ସମୃଦ୍ଧ ଓଡ଼ିଶା ସମର୍ଥ ଓଡ଼ିଶାରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ଯେଉଁଟାକି ମାନେ ମୁଁ ଆଜ୍ ଏ କୋ ପ୍ରଡ୍ୟୁସର ଆଉ ଲିରିସିଷ୍ଟ ହିସାବରେ ତା ସହିତ ଥିଲି ନିର୍ଦ୍ଦେଶନା ପର୍ଯ୍ୟନ୍ତ। କିନ୍ତୁ ଏଇ ଗୋଟେ ଯେଉଁ ପଦକ୍ଷେପ ସେ ନେଇଛି, ଏଇଟା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ହତବାକ କରିଦେଇଛି। ଆମେ ବର୍ତ୍ତମାନ ସମସ୍ତେ ସେଇ ଦୁଃଖରେ ଅଛୁ। ମୁଁ ଜାଣିଲି ସୋମବାର ଦିନ। ସୋମବାର ଦିନ ମୁଁ ଗୋଟେ କ୍ଲାଏଣ୍ଟ ପାଖରେ ଥିଲି। ସେତେବେଳକୁ ତାଙ୍କର ବାପାଙ୍କର ମୋତେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଜାଣିଲି। ପ୍ରଥମତଃ ବିଶ୍ୱାସ ହେଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ କାମ ସାରିକିରି 9:30ରେ ମୋତେ କଲ୍ ଆସିଥିଲା। ତାପରେ 11:30ରେ ମୁଁ ପହଞ୍ଚିଲି। 11:30ରେ ପହଞ୍ଚିଲା ବେଳକୁ ସେଠି ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳକୁ ତାର ମାନେ ଯେଉଁ ମୃତ ଶରୀରଟି ହଲ୍ରେ ଥିଲା ଆଉ ପୋଲିସ ତାର ତଦନ୍ତ ଚଲେଇଥିଲେ। ଫୋରେନ୍ସିକ୍ ଟିମ୍ ମଧ୍ୟ ସେଠି ପହଞ୍ଚି ସାରିଥିଲେ। ତ ମୋର ଯେଉଁ ସାଙ୍ଗରେ ଯେଉଁ ମୋର ଟିମ୍ ଥିଲେ, ମୁଁ ତାଙ୍କୁ ସବୁ ବାହାରେ ରଖିକି ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ସେମାନେ ପୋଲିସକୁ ପଚାରି ସାରିଲା ପରେ ଜଣାପଡ଼ିଲା କି ବର୍ତ୍ତମାନ କାଲି ମାନେ ତା ପୂର୍ବଦିନ ରାତିରେ କୌଣସି ସମୟରେ ତାଙ୍କର ମୃତ୍ୟୁ ହେଇପାରେ। ଆଉ ମୃତ୍ୟୁର ଯେଉଁ କାରଣ, ପୋଲିସ ଯାହା ଭାବୁଥିଲେ ସେଇଟା ବୋଧେ ଆତ୍ମହତ୍ୟା ସେ କରିଛନ୍ତି। ଆତ୍ମହତ୍ୟା ମାନେ ନିହାତି ଗୋଟେ ସେତିକି ବଡ଼ ପଦକ୍ଷେପ ଜଣେ ସେତେବେଳେ ନିଏ ଯେତେବେଳକୁ ସେ ମାନସିକ ସ୍ତରରେ ହେଉ କି କୌଣସି ଗୋଟେ ସେତିକିରେ ସେ ହତାଶ ହେଇସାରିଛି କି ନିର୍ଯାତିତ ହେଇଛି କି ସେମିତି। ତାପରେ ଜଣେ ଆଉ ତା ଭଳିଆ ମାନେ ଅଭିନବ ଭଳି ଜଣେ ସକ୍ଷମ, ସମର୍ଥ ଆଉ ଯିଏକି ଓଡ଼ିଶାରେ ସମସ୍ତେ ଜାଣନ୍ତି, ଜଣେ ସେଲିବ୍ରିଟି କରିପାରିବେ କହିପାରିବେ, ଏଇସବୁ ଜିନିଷ ହେଲେ ମୁଁ ଜାଣିଛି ତା'ର ବ୍ୟକ୍ତିଗତ ସ୍ତରରେ ଗୁଡ଼ାଏ ଅସୁବିଧା ଚାଲିଥିଲା, କିନ୍ତୁ ଏମିତି କୌଣସି ଅସୁବିଧା ନାହିଁ ଯାହାର କିଛି ସମାଧାନ ନାହିଁ। ସବୁ ସମାଧାନ ଖୋଜାଯାଇପାରେ। ତା ପୂର୍ବରୁ ମୁଁ ଯେଉଁ କହୁଥିଲି କି ଯେ ପୋଲିସର ତଦନ୍ତ ଚାଲିଥିଲା, ପୋଲିସ ତଦନ୍ତ ଭିତରେ ସବୁ ତଦନ୍ତ ସରିଲା।
ଆପଣ ଏଫଆଇଆର ମଧ୍ୟ ଦେଇଛନ୍ତି?
ହଁ, ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଜଣେ ସାଙ୍ଗ ଥିଲେ ଯିଏକି ତା ପୂର୍ବ ରାତିରେ ଥିଲେ ତାଙ୍କ ସାଙ୍ଗରେ, ସେ ସାଙ୍ଗ, ତାପରେ ସେ ଯେଉଁ ରୁମମେଟ୍ ଯିଏ, ସେଇ ଯେଉଁ ରୁମ୍ ସେଟା ଦୁଇଟା ବେଡ଼ରୁମ୍ର ଥିଲା।
ସେଇ ରୁମ୍ରେ କେତେ ଜଣ ଥିଲେ ଯେଉଁ ନୂଆ ଘରେ କେତେ?
ହଁ, ନୂଆ ଘରେ ସେଟା ଦୁଇଟା ବେଡ଼ରୁମ୍ର ଘର ଥିଲା। ଆଉ ଦୁଇଟା ବେଡ଼ରୁମ୍, ଗୋଟେ ବେଡ଼ରୁମ୍ରେ ଅଭିନବ ଥିଲା ଆଉ ଗୋଟେ ବେଡ଼ରୁମ୍ରେ ଆଉ ଗୋଟେ ତାଙ୍କର ଯିଏ ରୁମ୍ରେ ରହୁଥିଲେ ତାଙ୍କ ସହିତ। ସେ ସେଇଟାକୁ ସେ ଗୋଟିଏ ରାତି ପୂର୍ବରୁ ମାନେ ରବିବାର ଦିନ ହିଁ ସିଫ୍ଟ କରିଥିଲେ। କଥାବାର୍ତ୍ତା ବି ଭଲ କିନା ହେଇଥିଲା।
ଆମେ ଗୋଟେ ମନକୁ ପ୍ରଶ୍ନ ଆସୁଛି, ଦୁଇ ଜଣ ରାତିରେ ଥିଲେ, ହଠାତ୍ କିନା ଜଣେ ସୁସାଇଡ଼ କଲା, କେମିତି ନା ସେ ସୁସାଇଡ଼ କଲା କେତେବେଳେ ସେଇଟା କହିପାରିବେ କି? ରାତିରେ ନା ଭୋରୁ ଭୋରୁ?
ଦେଖନ୍ତୁ, ମୁଁ ତ ସେଇଟା କହିପାରିବିନି ସୁଇସାଇଡ଼ କେତେବେଳେ କଲା, କିନ୍ତୁ ହଁ, ମୁଁ ଯାହା ପରେ ମୁଁ ବୁଝିଲି କି କ'ଣ ଚାଲିଥିଲା କ'ଣ ନାହିଁ, ତ ସାଙ୍ଗରେ ଯିଏ ଥିଲେ ସେ ରାତିରେ ପାଖାପାଖି 10:30 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ। ସେମାନେ ଓଡ଼ିଆ ଖାଇବା ମଗେଇଥିଲେ, ଏକା ସାଙ୍ଗରେ ଖାଇଲେ, ଘରକୁ କଥାବାର୍ତ୍ତା ବି ହେଇଛନ୍ତି ବାପାଙ୍କ ସହିତ, ସେଗୁଡ଼ା ବି ମୁଁ ଜାଣିଲି। ତାପରେ ତାଙ୍କ ସାଙ୍ଗରେ ଯିଏ ରୁମମେଟ୍ ଥିଲା, ସେ ରୁମମେଟ୍ ବାହାରକୁ ଯାଇଥିଲା। ତାପରେ ସେ ଭିତରୁ ଫେରିଲା ପରେ ତା ସାଙ୍ଗରେ ମାନେ ଏଇ ଯେଉଁ ସାଙ୍ଗଟି ଥିଲା, ସେ ସାଙ୍ଗଟି ପଳେଇଗଲା ପରେ ତା ରୁମମେଟ୍ ସାଙ୍ଗରେ ମଧ୍ୟ 10-15 ମିନିଟ୍ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ତାଙ୍କ ରୁମମେଟ୍ର ଆଉ ଗୋଟେ ରୁମ୍ ଯେଉଁଟା ବେଡ଼ରୁମ୍, ଆଉ ଅଭିନବର ଆଉ ଗୋଟେ ବେଡ଼ରୁମ୍। ତ ତାର ଯେଉଁ ବେଡ଼ରୁମ୍ଟା ଥିଲା, ସେ ବେଡ଼ରୁମ୍ରେ ସେ ତାର ଶୋଇଗଲା କବାଟ ଦେଇକରି। କବାଟ ଦେଇ ସାରିଲା ପରେ ଆମେ ଭାବୁଛୁ କି ମାନେ ମୋର ଏଇଟା ବ୍ୟକ୍ତିଗତ ଧାରଣା
ଯେ ସେ ପଏଜନ୍ ଖାଇକି ଆତ୍ମହତ୍ୟା କରୁଛନ୍ତି, ପୋଲିସ ଯାହା କହୁଥିଲା ସେ ପଏଜନ୍ ଖାଇଛି। ଆପଣ କ'ଣ ଅନୁଭବ କରୁଛନ୍ତି, ସେ ପଏଜନ୍ ଖାଇଛନ୍ତି?
ଦେଖନ୍ତୁ, ପୋଲିସ ତ କହିଲା, ଆମେ ପୋଲିସକୁ ପଚାରିବା ପରେ ସେଇ କଥା ହିଁ ଜାଣିପାରିଲୁ।
ଆଉ ମଧ୍ୟ ଗୋଟେ ଉଦ୍ଧାର ହେଇଛି ତା ପାଖରୁ ବଟଲ, ପଏଜନ୍ ବଟଲ ମଧ୍ୟ ପୋଲିସ ସିଜ୍ କରିଛି। ଆପଣ ଯେତେବେଳେ ଏଫଆଇଆର ଦେଲେ, ପୋଲିସ କ'ଣ ଆପଣଙ୍କୁ ସୂଚନା ଦେଇଥିଲା, କ'ଣ କ'ଣ ପାଇଲା?
ପୋଲିସ ହଁ, ଗୋଟେ ବଟଲ ଗୋଟେ ପାଇଛନ୍ତି ତାଙ୍କ ପାଖରୁ, ଆଉ ଯାହା ମୃତଦେହରୁ ବି ଯାହା ଛାପ ଜଣା ପଡ଼ୁଥିଲା ସେଇ ସମ୍ପର୍କରେ ହିଁ ସୂଚନା ଦେଉଥିଲା। କିନ୍ତୁ ମୁଁ ଆପଣଙ୍କୁ ଯଦି ସତ କଥା କହିବି ତାହେଲେ, ମୁଁ ଯଦି ଆପଣଙ୍କୁ ସତ କଥା କହିବି ତାହେଲେ ଯେଉଁ ମୃତ୍ୟୁର କାରଣ ଯାହା କିଛି ହେଉନା କାହିଁକି, ବର୍ତ୍ତମାନ ସେ ଚାଲିଯାଇଛି ଆଉ ଆମେ ସମସ୍ତେ ଜାଣିସାରିଲୁଣି କି ସେ ଆଉ ଆମ ଗହଣରେ ନାହିଁ। ପୋଲିସ ତ ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି ଆକ୍ଚୁଆଲି ମୃତ୍ୟୁର କାରଣ କ'ଣ, କେଉଁ ସମୟରେ ହେଇଥିଲା। କିନ୍ତୁ ଯାହା ମୋର ବ୍ୟକ୍ତିଗତ ଅନୁଭବ କିମ୍ବା ତା ସହିତ ଯାହା ମୋର ସମ୍ପର୍କ, ସେଇ ଭିତରୁ ମୁଁ ଜାଣିଛି ସେ ଗୋଟେ ମାନସିକ ଦୁରବସ୍ଥା ଦେଇକି ଯାଉ।
ନିହାତି ମାନସିକ ଦୁରବସ୍ଥା ମାନେ ମାନସିକ ଚାପରେ ଥାଇ ଏଭଳି କରିଛନ୍ତି ବୋଲି ସମସ୍ତଙ୍କର ଅନୁମାନ କରାଯାଉଛି ଏବଂ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆସୁଛି, ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ଗୋଟେ କଥା ଆସୁଛି, ଆପଣ ସେଇ କ'ଣ କହିବେ? ଯେତେବେଳେ ପରିବାର ସହିତ ତ ଆପଣ ଜଡ଼ିତ ନୁହନ୍ତି, କିନ୍ତୁ ଯେହେତୁ ଆପଣଙ୍କ ସହିତ ସେ ଅନୁଭବ ରହିଥିଲେ, ଆପଣ ସେଦିନ ସମ୍ପର୍କରେ ଆମକୁ କହିଲେ, ଘଟଣା ସମ୍ପର୍କରେ ଆମେ ଜାଣିଲେ। କିନ୍ତୁ ପରିବାର ପକ୍ଷରେ ଯେତେବେଳେ ଆପଣ ତାଙ୍କ ବାପା ଫୋନ୍ କଲେ ବା ତାଙ୍କ ବାପା ଯେଉଁ ଘଟଣା ସମ୍ପର୍କରେ କହିଥିବେ, ନିହାତି ଭାବରେ ଆପଣ ଯେଉଁ ବଡି ପଠେଇଲେ, ଗତକାଲି ପଠେଇଲେ, ଏଇ ଯେଉଁ ପ୍ରକ୍ରିୟା ଥିଲା, ଥାନା କେତେବେଳେ କ'ଣ ସମୟରେ ପଠେଇଥିଲେ?
ଥାନାରେ ଗଲାବେଳକୁ ଆମର ପାଖାପାଖି ସେତେବେଳକୁ 12:30 1 ହେଇଗଲାଣି। ଯେତେବେଳେ ସବୁ କାମ ସରିଲା ପରେ, ଫୋରେନ୍ସିକ୍ ଡିପାର୍ଟମେଣ୍ଟର କାମ ସରିଲା ପରେ ଆମେ ମୃତଦେହକୁ, ମୃତ ଶରୀରକୁ ତାଙ୍କର ନେଇକି ଗଲୁ ଥାନାକୁ। ଥାନାରେ ସେଠାରେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇ ସାରିଲା ପରେ ତାପରେ ସେଠି ଯାହାର ତାଙ୍କର ପୋଲିସର ଯାହା ଫର୍ମାଲିଟିସ୍ ଥାଏ, ସେ ଫର୍ମାଲିଟିସ୍ ହେଲା ବେଳକୁ ପାଖାପାଖି ରାତି ହେଇଯାଇଥିଲା। କିନ୍ତୁ ପୋଲିସ ତରଫରୁ ପୁରା କୋଅପରେସନ୍ ରହିଛି ଆଉ ମୋର ମାନେ କୃତଜ୍ଞତା ରହିବ। ସେମାନେ ସାଙ୍ଗେ ସାଙ୍ଗେ ଅପେକ୍ଷା ନ କରିକି ମୃତ ଶରୀରକୁ ହସ୍ପିଟାଲକୁ ପଠାଇ ଦେଇଥିଲେ। ସିଭି ରମଣ ନଗର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କର ବଡି ଯାଇକି ରହିଲା। ଆଉ ତାଙ୍କର ଯେଉଁ ସାଙ୍ଗ ଥିଲେ, ତାଙ୍କ ରୁମମେଟ୍, ତାପରେ ତାଙ୍କର ଜଣେ ଆଉ ଜଣେ ଭାଇ ଥିଲେ, ଯିଏକି ମାନେ ରକ୍ତ ସମ୍ପର୍କ ହିସାବରେ ସେଇ ଏଫଆଇଆର୍ରେ ମଧ୍ୟ ଦେଇଛନ୍ତି, ସେ ବର୍ତ୍ତମାନ ନାହାନ୍ତି ପାଖରେ, ସିଏ ମଧ୍ୟ ଥିଲେ। ଆମେ ସମସ୍ତେ ଥିଲୁ ସେଠି। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ଯେହେତୁ ମୁଁ ଏଠି ରହୁଛି, ବାଙ୍ଗାଲୋରରେ ରହୁଛି, ତେଣୁ ମୋ ରେସ୍ପନ୍ସିବିଲିଟି ଉପରେ ଆପଣ ବର୍ତ୍ତମାନ ଏଫଆଇଆର୍ଟା ଲଞ୍ଚ କରନ୍ତୁ, କାରଣ ତାଙ୍କର ଅଭିଭାବକ ମାନେ ତାଙ୍କ ବାପା ମାଆଙ୍କର ବର୍ତ୍ତମାନ ମାନସିକ ସ୍ଥିତି ଠିକ୍ ନାହିଁ। ଗୋଟିଏ ବୋଲି ପୁଅ ଯେତେବେଳେ ଚାଲିଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେଉଁ ଅବସ୍ଥା ଥିବ। ତେଣୁ ତାଙ୍କ ଆମର ରିକ୍ୱେଷ୍ଟ ପରେ ସେ ଗୋଟେ ଛୋଟ ଏଫଆଇଆର୍, ଯେଉଁଟାକି ଆମେ ପର୍ସନାଲି ଇମେଲରୁ କରିଥିଲୁ, ଯେଉଁଟାକି ଆମ ଲୋକାଲ ପୋଲିସ ଓଡ଼ିଶାରୁ ପଠାଇଲା ପରେ ହେବା କଥା, ସେଇଟା ନ କରିକି ସେଟାକୁ ବି ସେ ମଧ୍ୟ ତାଙ୍କର କାମରେ ନେଲେ ଆଉ ଆମକୁ ପେପର୍ସ ଦେଲା ପରେ ବଡି ପଳେଇଗଲା, ମାନେ ମୃତ ଶରୀର ପଳେଇଗଲା। ପଳେଇଗଲା ପରେ ଆମର ବାକି ଯେଉଁ ଫର୍ମାଲିଟିଜ୍ ରହିଛି, କାରଣ ଯେହେତୁ ଏଇଟା ସେମାନେ ସସ୍ପେକ୍ଟ କରୁଛନ୍ତି କି ଏଇଟା ପଏଜନ୍ ହେଇଥାଇପାରେ, ତ ତାର କୋର୍ଟକୁ ଚାଲାଣ କରିବା ପାଇଁ ଯେଉଁ ଯେଉଁ ମାନେ ପେପର୍ସର ଆବଶ୍ୟକତା, କାଗଜର ଆବଶ୍ୟକତା ଅଛି, ସେଗୁଡ଼ାକ ସବୁ ଏକା ସାଙ୍ଗରେ କରିସାରିଲା ପରେ ଆମେ ପାଖାପାଖି 10ଟା 15ରେ ସେଇ ସୋମବାର ଦିନ ବାହାରିଲୁ ପୋଲିସ।
ନିହାତି ଭାବରେ, କିନ୍ତୁ ଗୋଟେ ଗତକାଲି ଶବ ବ୍ୟବଚ୍ଛେଦ ହୋଇ ପଠାଯାଇଛି ଓଡ଼ିଶା, କିନ୍ତୁ ପରିବାର ପକ୍ଷରୁ ଗୋଟେ ଆସୁଛି ଯେଉଁ ତାଙ୍କର ଯିଏ ସ୍ତ୍ରୀ ମାନସିକ ଯନ୍ତ୍ରଣା ଦେଉଥିଲେ, ତା ଯାହା ଫଳରେ ସେ ମାନସିକ ଚାପରେ ଥିଲେ, ଏଥିପାଇଁ ସୁସାଇଡ଼ କରୁଛନ୍ତି। ଏଇ ଘଟଣାକୁ ଆପଣ କେତେ ଦୂର କହିବେ, କ'ଣ କହିବେ ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ, ମୁଁ ବି ସେଥିରେ ମାନେ ଅସହମତ ନୁହେଁ। ଶେଷ ଥର ଯେତେବେଳେ ମୁଁ କଥାବାର୍ତ୍ତା ହେଇଥିଲି, ଆମେ ଡିସେମ୍ବରରେ କଥାବାର୍ତ୍ତା ହେଇଥିଲୁ। ତାପରେ ମୁଁ ଜାନୁଆରୀରେ ମୋର ନିଜର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ମୁଁ ଆଉ ତା ସହିତ କଥାବାର୍ତ୍ତା ହେଇପାରିନି। କିନ୍ତୁ ଡିସେମ୍ବର ଯେତେବେଳେ ମୁଁ କଥାବାର୍ତ୍ତା ହେଇଥିଲି, ସେତେବେଳକୁ ସେ କହିଥିଲା କି ଭାଇ, ମାନେ ଆମେ ଆଉ ଦୁଇଟା ମାନେ ମ୍ୟୁଜିକ୍ ଆଲବମ୍ରେ କାମ କରିବା ଆଉ ଇଏ କରିବା, ଆଉ ମୋର ମନ ଟିକେ ବର୍ତ୍ତମାନ ଭଲ ନାହିଁ, ମୁଁ ଏସବୁ ଜିନିଷରୁ ବାହାରିବାକୁ ଚାହୁଁଛି, ପୁଣି ଫେରିବାକୁ ଚାହୁଁଛି ଯେଉଁ ଜିନିଷରେ ମୋତେ ଭଲ ଲାଗେ, ମୋ ପ୍ୟାସନ୍, ମୋ କ୍ରିଏଟିଭିଟି, ମୋ ଲେଖା, ଯାହା ବି ଆପଣ କୁହନ୍ତୁ। ମୁଁ କହିଲି ହଁ, ସେଟା ଠିକ୍ କଥା। ବହୁତ ମାନେ କଥାବାର୍ତ୍ତା ହେଲା ପରେ ସେ ମେଣ୍ଟାଲି ପ୍ରିପେୟାର ହେଲା, ତାପରେ ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଏଠିକି ଆସିକି ଆଉଥରେ ମାନେ ଜବ୍ ଇଣ୍ଟରଭ୍ୟୁ କ୍ରାକ୍ କଲା। ଆପଣ ବୁଝନ୍ତୁ, ଗୋଟେ ପିଲା ଯିଏକି ଏମିତି ଅସୁବିଧା ଦେଇକି ଯାଇଛି। ଆଉ ଯେତେବେଳେ, ଆଚ୍ଛା, ମୁଁ ଫୋନ୍ କଥା କହୁଥିଲି, ଫୋନ୍ରେ ଯେଉଁ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲା, ତ ଅଭିନବ ମୋତେ ସେଇ କଥା କହିଥିଲେ କି ନାଇଁ ଭାଇ, ଆଉ ବର୍ତ୍ତମାନ ସିଚୁଏସନ୍ରେ ଯେଉଁ ତାଙ୍କର ଯିଏ ଅଛନ୍ତି ପତ୍ନୀ, ସିଏ ତ ବର୍ତ୍ତମାନ ନାହାନ୍ତି ତାଙ୍କ ପାଖରେ। ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ କି ନାଇଁ, ଏସବୁ ଜିନିଷ ବନ୍ଦ କରିବା, ଯାହା ହେଲାଣି ହେଲାଣି, ଆଉ ଯାହା ଆଗରୁ ତ ଆପଣମାନେ ଟିଭିରେ ଦେଖିଥିବେ ଯାହା ହେଇଥିବ, ତା ଉପରେ ତ ମୁଁ କୌଣସି କମେଣ୍ଟ କରିବାକୁ ଚାହିଁବିନି, କିନ୍ତୁ ଯାହା ହେଇଛି ହେଇଛି, ତାକୁ କେମିତି ବନ୍ଦ କରିଦେବା। କିନ୍ତୁ ସିଏ ମୋ କଥା ଶୁଣୁନି, ସେ ଏଇ କଥା ମୋତେ ସେ କହିଥିଲା। କିନ୍ତୁ ଯେହେତୁ ବ୍ୟକ୍ତିଗତ ଜିନିଷ ଆଉ ମୁଁ ତାଙ୍କର ସମସ୍ତଙ୍କୁ ଜାଣିନି, ତା ଉପରେ କୌଣସି ମନ୍ତବ୍ୟ ଦେବା କି ଇଏ ଜିନିଷ ଠିକ୍ ନୁହେଁ। କିନ୍ତୁ ମୁଁ ବୁଝିପାରିଲି ଭଲ ଭାବରେ କି ସେ ଗୋଟେ ମାନସିକ ଚାପରେ ଅଛି, ହଁ, ମାନସିକ ଚାପରେ ଅଛି। କିନ୍ତୁ ସବୁ ବୁଝିଲା ପରେ ସିଏ ପୁଣି ଆଉ ଥରେ ମାନେ ଇଣ୍ଟରଭ୍ୟୁ କ୍ରାକ୍ କଲା, ଆସିଲା ଏଠି, ଜବ୍ ଜଏନ୍ କଲା। 10 ଦିନ ହେଇଥିଲା, 9 ଦିନ ସେ ତାଙ୍କର ଆଉ ଗୋଟେ ମାନେ ଯିଏ ସାଙ୍ଗ, ମାନେ ତାର ମାଉସୀଙ୍କ ପୁଅ ଯିଏ, ତାଙ୍କ ସାଙ୍ଗରେ ରହିଥିଲା। ଇଭେନ୍ ମାନେ ଶନିବାର ଦିନ ସେମାନେ ଡିମାର୍ଟ ଯାଇଥିଲେ, 5000 ଟଙ୍କାର ଜିନିଷ କିଣିଥିଲେ। ସବୁ ଜିନିଷ ମୁଁ ଜାଣିଲି। ଆପଣ ନିଶ୍ଚୟ ମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ପୁରା ଖୁସି ଅଛି, ସବୁ ଜିନିଷ କିଣା ହେଲା, ତାପରେ ଗୋଟେ ଦିନ ସିଫ୍ଟ କଲା, ସେଦିନ ସକାଳୁ ଏମିତି କ'ଣ ହେଇଥିଲା ଯେ ଯେଉଁ ଜିନିଷଟା କି ତାକୁ ଏଭଳି ଗୋଟେ ଏତେ ବଡ଼ ପଦକ୍ଷେପ ନେବା ପାଇଁ ବାଧ୍ୟ କଲା? ତ ସେଇଠୁ ଆମେ ବୁଝୁଛୁ ସେ ନିଶ୍ଚିନ୍ତ ଭାବରେ କ'ଣ, ମୁଁ ତାପରେ ଯାହା ଖବର ପାଇଛି କି ତାର ମାନେ ଆଉ କିଛି ଗୋଟେ ତାକୁ ଫୋନ୍ ଆସିଥିଲା କି କ'ଣ ଗୋଟେ ସେ ଖବର ପାଇଲା, ଯେଉଁଟାକି ସିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ଜଣାଇବାକୁ ଚାହିଁଲାନି। ତାର ସାଙ୍ଗ ମଧ୍ୟ ସାଙ୍ଗରେ ଥିଲେ, ସେ କହିଲା ଭାଇ, ମୁଁ ସତ କଥା କହୁଛି, ଯଦି ମୋତେ ଟିକେ ବି ମାନେ ଟିକେ ବି ଯଦି ଲାଗିଯାଇଥାନ୍ତା କି ନାଇଁ ସେ ଏମିତି ଅସୁବିଧାରେ ଅଛି, ମୁଁ ସେଦିନ ଘରକୁ ଯାଇନଥାନ୍ତି। କିନ୍ତୁ ମାନେ ଯାହା ଦୈବ ଚାହିଁବେ, ଆଉ କ'ଣ କରାଯିବ?
ନିହାତି ଯିଏ ବି ଆତ୍ମହତ୍ୟା କରୁଛନ୍ତି, ଯଦି କିଛି ଆସେ ମାନସିକ ଚିନ୍ତାରେ, ନ୍ୟାୟ ପାଇବା ଦରକାର ଆପଣଙ୍କୁ।
ମୁଁ ତ ଏଇଟା ମୁଁ ଆପଣଙ୍କ ଏଇ ଗଣମାଧ୍ୟମ ମାନେ କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତଙ୍କୁ ଏଇଟା ଗୋଟେ ଅନୁରୋଧ କରିବି, ଭୁଲ ଯାହାର ବି ହଉ, ଏଇଟା ବି ଗୋଟେ ପ୍ରକାରର ହତ୍ୟା ମୁଁ ଭାବେ, ଯଦି କୌଣସି ମାନସିକ ଚାପରେ ବାରମ୍ବାର ଘଟୁଛି,
ଘଟଣାଟି ବାରମ୍ବାର ଘଟୁଛି, ନିର୍ଯାତିତ ହେଉଛନ୍ତି, ଶେଷରେ ଆତ୍ମହତ୍ୟା କରିବା ପାଉଛନ୍ତି। ଅତୁଲ ସୁଭାଷ କଥା କୁହନ୍ତୁ, ଅନେକ ଗୋଟେ କନେଷ୍ଟବଳ କଥା କୁହନ୍ତୁ, ଏବେ ଅଭିନବ କଥା, ଗୋଟେ ରାପର କଥା, ସମାନ ପରିସ୍ଥିତି, ସ୍ତ୍ରୀର ନିର୍ଯାତନା, ଶେଷରେ ଆତ୍ମହତ୍ୟା। ଇଏ କ'ଣ ଗୋଟେ ମାଧ୍ୟମ? ଆପଣ କ'ଣ କହିବେ? ଇଏ କ'ଣ ସତରେ ଗୋଟେ ମାଧ୍ୟମ? ଆତ୍ମହତ୍ୟା କରିବା ଗୋଟେ ମାଧ୍ୟମ?
ଆତ୍ମହତ୍ୟା ଗୋଟେ ଶେଷ ସୀମା, ଆଉ ସେଭଳି ପଦକ୍ଷେପ ମାନେ ଜଣେ ଭଲ ସୁସ୍ଥ ମାନସିକତାରେ ତ କେବେ କରାଯାଇପାରିବନି। ଯେଉଁମାନେ ମାନସିକ ବିକାରଗ୍ରସ୍ତ ତାଙ୍କ କଥା ମୁଁ କହିବିନି, କିନ୍ତୁ ଯେଉଁମାନେ ମାନେ ଏଇ ଅସୁବିଧା ଦେଖି ଯାଆନ୍ତି, ମାନସିକ ଚାପ ଦେଖି ଯାଆନ୍ତି, ତାଙ୍କର ଯେଉଁ ସମ୍ପର୍କ ଭିତରେ ଯେଉଁ ବିଷ ଗୋଳି ଦିଆଯାଏ, ତାପରେ ସେ ପୁରୁଷ ହଉ କି ସ୍ତ୍ରୀ ହଉ, ମାନେ ମୁଁ ଦି ଭାଗକୁ ଦି ପଟକୁ ଦେଖେ, ଆଉ ପୁରୁଷ ହଉ କି ସ୍ତ୍ରୀ ହଉ, କିନ୍ତୁ ଏଇ ଭାଗରେ ଯଦି ସେ ଏତିକି ବାଟ ଯାଇଛି, ତାହେଲେ ସେ ସେତିକି ଦୂର ତାକୁ ଚାପ ଦିଆଯାଇଛି, ଅସୁବିଧା କରାଯାଇଛି। ଆଉ ସେମିତିରେ ମୁଁ ଚାହୁଁଛି କି ତାକୁ ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବା ଦରକାର।
ନିହାତି ଭାବରେ, ଯାହାକି ଆମେ ସେଇଦିନର ଘଟଣା ସମ୍ପର୍କରେ ଜାଣିଲେ, ଯାହା ଯାହା ଘଟିଥିଲା ସେଠାରେ ପହଞ୍ଚିବା କତରୁ ଆରମ୍ଭ କରିକି ବଡି ଓଡ଼ିଶା ପଠାଇବା ପର୍ଯ୍ୟନ୍ତ। କିନ୍ତୁ ଏଠି ଗୋଟେ କଥା ମନକୁ ଆସୁଛି, ଶନିବାର ଦିନ ଡିମାର୍ଟ ଗଲେ, ଖୁସିରେ ଜିନିଷପତ୍ର କିଣିଲେ, ଘର ସିଫ୍ଟ ହେଲେ, କ'ଣ ହେଲା ହଠାତ୍ ସୋମବାର ଦିନ ଯାହାର ଶବ ମିଳିଲା? ସେ ରବିବାର ଦିନ ରାତିରେ ଆତ୍ମହତ୍ୟା କରିଥାନ୍ତୁ କି ସକାଳୁ ଆତ୍ମହତ୍ୟା କରିଥାନ୍ତୁ, ଏ ଯେଉଁ ଆତ୍ମହତ୍ୟା କରିଲେ, ଯେଉଁ ପଏଜନ୍ ଖାଇକି ଆତ୍ମହତ୍ୟା କରିଲେ ଯାହା ପୋଲିସ କହୁଛି, ଏଭଳି ପଦକ୍ଷେପ କାହିଁକି ନେଲେ? ଏଇ କଥା ସମସ୍ତଙ୍କ ମନରେ ଉଠେଇଛି ଗୋଟେ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା କହିବି, ବାଙ୍ଗାଲୋର ଏଇ ଯେଉଁ ଗୋଟେ କଥା ଉଠୁଛି, ଯେଉଁ ସ୍ତ୍ରୀର ନିର୍ଯାତନା, ଅଭିନବ କ୍ଷେତ୍ରରେ ମଧ୍ୟ ସମାନ କଥା ଉଠିଛି। ସ୍ତ୍ରୀର ନିର୍ଯାତନାରେ ହିଁ ସେ ଆତ୍ମହତ୍ୟା କରିଛି ବୋଲି ଅନୁମାନ କରାଯାଉଛି। ଆମେ କହିବା ଅତୁଲ ସୁଭାଷ କଥା କହିବା ବା କନେଷ୍ଟବଳ କଥା କହିବା, ବାଙ୍ଗାଲୋର ପୋଲିସ କନେଷ୍ଟବଳ କଥା କହିବା, ସମାନ ସିଚୁଏସନ୍ ଅଭିନବ କ୍ଷେତ୍ରରେ ହୋଇଛି। ଏଭଳି ଅଭିନବ କାହିଁକି ଷ୍ଟେପ୍ ନେଲେ, କାହିଁକି ଆତ୍ମହତ୍ୟା କଲେ, ସମସ୍ତଙ୍କ ମନରେ ଉଠିଛି ବଡ଼ ପ୍ରଶ୍ନ। ଏବଂ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ଅଭିନବର ସ୍ତ୍ରୀ ଯେଉଁ ନିର୍ଯାତନା ପାଇଁ ହିଁ ଅଭିନବ ଆତ୍ମହତ୍ୟା କରିଛି। ଏମିତି ଯେଉଁ କଥା କହୁଥିଲେ, କ'ଣ ଫୋନ୍ ଆସିଥିଲା, ସେ ଫୋନ୍ରେ କ'ଣ ଥିଲା, ଶେଷରେ ନିଷ୍ପତ୍ତି ନେଲେ ଅଭିନବ ଆତ୍ମହତ୍ୟା କରିବା ପାଇଁ, ତାହା ତ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ।
ବାଙ୍ଗାଲୋରରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।